ଦେଖନ୍ତୁ, ମୁଁ ଫାଷ୍ଟ ଟ୍ରେଲର ଆରଥରକ ଜାଣିଥିବେ ଚଣ୍ଡାଶୋକ ଟ୍ରେଲର ନେଇଥିଲି। ଆମ ନାଟକ ଭଲ ହେଲା ଯେ ଟ୍ରେଲର କରୁନାହାନ୍ତି କୋଣାର୍କ ଗଣନାଟ୍ୟ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ କିଛି ନାଟକ ଏମିତି ବି ଅଛି, ସେ କିଛି ରେକର୍ଡ଼ିଂ କରିନାହାନ୍ତି, କିଛି କରିନାହାନ୍ତି, ତାଙ୍କର ବି ବିଜନେସ୍ ଭଲ ହେଲା, ଲୋକ ଦର୍ଶକ ଆଦୃତ ହେଲେ। ତେଣୁ ସେ କଥା ନାହିଁ। ନାଟକ ସବୁ ପରେ ନାଟକ ଯଦି ମଜବୁତ ନ ରହିବ, ଷ୍ଟୋରି ଯଦି ମଜବୁତ ନ ରହିବ, ଆଜିକାଲିକା ସମାଜକୁ ନେଇକି ଯଦି ଷ୍ଟୋରି ଆପଣ ନଦେବେ, ସେ ଟ୍ରେଲର ମାର୍କେଟିଂ ତ ଆବଶ୍ୟକତା ଅଛି। ରଡ଼ ଯିଏ କିଏ ଗୋଟେ ପାଉରୁଟିଟେ ତିଆରି କଲେ ବି ସେ ମାର୍କେଟିଂରେ କିଛି ପଇସା ଖର୍ଚ୍ଚ କରୁଛି, ମାର୍କେଟିଂ ବି ଦରକାର। ତା ମାନେ ନୁହେଁ ଯେ ମାର୍କେଟିଂ କଲେ ଯେ ଯାତ୍ରା ବେସ୍ ନଥିବ ସେ ନାଟକ ହିଟ୍ ହେଇଯିବ, ସେଇଟା
ଏ ବର୍ଷ 6-7ଟି ପାର୍ଟି ସମାନ ଢଙ୍ଗରେ ଟ୍ରେଲର ରିଲିଜ କଲେଣି ଧୀରେ ଧୀରେ, ଆଉ କିଛି କରିବାକୁ ଅଛି ଆଗକୁ। ତ ନାଟକ ନ ଯଦି ନାଟକକାର ନାଟକ ଯଦି ନ ଲେଖିବେ, ନାଟକ ଯଦି ସେମିତି ନ କରିବେ, ଟ୍ରେଲର କ'ଣ ପଇସା ଉଠେଇଦେବ?
ଟ୍ରେଲର ଉଠେଇବ ନାହିଁ। ଦେଖନ୍ତୁ, ଆଗରୁ ଆଜିକାଲି ଡିଜିଟାଲ ଇଣ୍ଡିଆ ହେଇଗଲା, ତ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ମାର୍କେଟିଂ କରିବା ପାଇଁ, ତାକୁ ଲୋକ ୟୁଜ୍ କରୁଛନ୍ତି। ମାର୍କେଟିଂ ହେଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି ଆମର।
ଉପରେ ବର୍ଡ଼ନ ପଡ଼ୁଛି।
ବର୍ଡ଼ନ ସେଇଟା ତ ଦରକାର, ଆଉ କ'ଣ କରିବା? ମାର୍କେଟ ଯାହା ଚାହିଁବ, ଆମେ ଯଦି ମାର୍କେଟକୁ ନେଇକି ଆମେ ନ ଚାଲିବା, ଆମେ ମାର୍କେଟରୁ ଦୂରେଇ ଯିବା। ତେଣୁ ମାର୍କେଟ ଚାହୁଁଛି जो दिखता है वही बिकता है। ଦେଖେଇ ହେବା, ଜଣେଇ ହେବା ମାର୍କେଟ ଚାହୁଁଛି। କ'ଣ ବିଷୟ ଯଦି ନ ଜାଣିବେ, ଲୋକ କେମିତି ଆସିବେ? ତେଣୁ ସେଇଟା ବି ଦରକାର। ବର୍ଡ଼ନ ତ ବଢ଼ୁଛି, ଆର୍ଟିଷ୍ଟଙ୍କର ଦରମା ବଢ଼ୁଛି ମୁଁ ଭାବୁଛି। କାରଣ ଏଇ ଯେଉଁ ସୁଟିଂ ଫୁଟିଂ, ଟ୍ରେଲର ଫେଲର, ଏଇ ଯେଉଁ ଆର୍ଟିଷ୍ଟଙ୍କର ଯେଉଁ ଆଜିକାଲି, ହଁ, 2 ବର୍ଷ 3 ବର୍ଷ ରହିଲେ ସେ ନାଟକ ଟିକେ ରଖିଲୁ, ଫେର ଆର ବର୍ଷ ଚେଞ୍ଜ ହେଇଯାଉଛନ୍ତି। ତେଣୁ ନାଟକ ଗୋଟେ ଆମେ ରେକର୍ଡ଼ିଂ କଲେ ଫେର ସେକେଣ୍ଡ ଇୟର୍କୁ ସେ ନାଟକ ରହିବ, କିନ୍ତୁ ସେ ଯେଉଁ ସୁଟିଂ ଯେଉଁ ଖର୍ଚ୍ଚ ହେଇଥିବ ସେଇଟା କିଛି ଲାଭ ହେବନି। ଯଦି କଳାକାରମାନେ 2 2 ବର୍ଷ ଏଗ୍ରିମେଣ୍ଟରେ ରୁହନ୍ତି, ସୁଟିଂ କଲେ କମିଟମେଣ୍ଟ କରିକି ଯେ 2 2 ବର୍ଷ ତୁମେ ରହିବ, 2 ବର୍ଷ ନିଶ୍ଚିତ ଭାବରେ ସୁଟିଂ କର, ମାର୍କେଟିଂ କର, ସେଇଟା ଭଲ ପ୍ରଭାବ ପଡ଼ିବ। କାରଣ ମୋର ଯାହା ଏକ୍ସପିରିଏନ୍ସ ହିସାବରେ କାହାର କାହା ମନ।
ମୁଁ ଯେଉଁ ଅନେକ ଫିଲ୍ମ ଆପଣ ଦେଖିଥିବେ, ଟ୍ରେଲର ହିଟ୍ ହୁଏ, ଫ୍ଲପ୍ ହେଇଯାଏ ଫିଲ୍ମ। ସେମିତି ଯଦି ଘଟଣା ଘଟିଲା, ତାହେଲେ ପୁଣି ଫିଲ୍ମ ରାସ୍ତାରେ ଯିବ କି ଯାତ୍ରା?
ଯାତ୍ରା ଦେଖନ୍ତୁ, ଗାଁ ଗହଳି ଆମ ସମାଜକୁ କଥା ନେଇ ପୁଅ ବୋହୂର, ଶାଶୁ ବୋହୂ ଚରିତ୍ର, ଭାଇ ଭାଇ ଭିତରେ ଯେଉଁ ଆମ ନୀତିଦିନ ସମାଜରେ ଯାହା ଘଟୁଛି ତାକୁ ନେଇକି ଉପସ୍ଥାପନ କରାଯାଉଛି। ଫିଲ୍ମରେ ଯେତିକି ଖର୍ଚ୍ଚ ହେଉଛି, ଆମର ସେତିକି ପ୍ଲଟ୍ ନାହିଁ। ଫିଲ୍ମ କାହିଁକି ହିଟ୍ ଫ୍ଲପ୍ ହେଉଛି? ଫିଲ୍ମ ଖରାପ ବୋଲି ଫ୍ଲପ୍ ହେଉନି। ଆମର ସେତିକି ଆମର ସିନେମା ହଲ୍ ସବୁ ଜାଗାରେ ସେତିକି ନାହାନ୍ତି, ସେତିକି ପ୍ରମୋସନ୍ ହେଉନାହିଁ। ଯାତ୍ରାଟା କ'ଣ ଗାଁ ଗାଁରେ ପଶୁଛି, ଦୁଆର ତୁମ ଦୁଆର ମୁହଁକୁ ଯାଉଛି। ଦୁଇ ଚାରିଟା ଗାଁର ଦୁଆର ମୁହଁରେ ପହଞ୍ଚିଲା, ଲୋକ ଦେଖିଲେ। ଫିଲ୍ମ ଦେଖିବାକୁ ଗଲେ 20 କିଲୋମିଟର, ଫେର ମାନସିକତା ଥିବା ଦରକାର, ଆମେ ଯିବୁ, ଇଏ କରିବୁ, ସିଏ କରିବୁ। ତେଣୁ ଯାତ୍ରା ମୁଁ ଭାବୁଛି କିଛି ଅସୁବିଧା ହେବ, ପ୍ରଭାବ ପଡ଼ିବନି।